ସେନାପତି ମହାଶୟ, ସେଇ ଜଙ୍ଗଲକୁ ଚାଲ। ସେଇଠି ଗଛ ଆଢୁଆଳରେ କୋଉଠି ଗୋଟେ ଲୁଚି ଯିବା ଆମେ। ସେଇପଟକୁ ଚାଲ। ସେନାପତି ମହାଶୟ, ଏଇଠି ଛିଡା ହୁଅ। ଆଗ ମତେ ପୂର୍ବ ଅବସ୍ଥାକୁ ଫେରି ଆସିବାକୁ ପଡିବ। ରୁହ, ମୁଁ ଆଗ ବଡ ହେଇଯାଏ।
ସବୁ ଛାରଖାର ହେଇଯିବ। ହାୟ ହାୟ ହାୟ, ଓହୋ।
ତମେ ମାନେ କାନ୍ଦନି, କାନ୍ଦନି ତମେ ମାନେ, କିଛି ହବନି, ସବୁ ଠିକ ହେଇଯିବ, ଦେଖିବ।
କେମିତି ସବୁ ଠିକ ହେଇଯିବ ରାକ୍ଷସ ବାବା? ସେତେବେଳକୁ ତ ଆମର ବୁଲାବୁଲି କରିବାର ଶକ୍ତି ବି ନଥିବ। ସେତେବେଳେ ଆମେ ଖାଇବୁ କଣ?
ଖାଇବା ମୁଁ ଯୋଗାଡ଼ କରିକି ଦଉଛି, ରୁହ। ନେ ନେ, ଏଇ ନେ ଖାଇବା, କେତେ ଖାଇବ ଖାଅ, ଖାଅ ସବୁ। ମୁଁ ଟିକେ ଚାରିପଟକୁ ନଜର ପକେଇକି ଦେଖି ଆସେ। ସତେ ତ, ଏଇ ହାତୀ କେବଳ ମତେ ସ୍ନାନ କରେଇଦେଲା କଣ ପାଇଁ?
ଏମିତି ଅଦ୍ଭୁତ ଘଟଣା କଣ ପାଇଁ ଘଟିଲା? ସେଇ ହାତୀ ନୀଳକୁଣ୍ଡର ସମସ୍ତ ଜଳ ପିଇଦେଲା କାହିଁକି? କଣ ଉଦ୍ଦେଶ୍ୟ ତାର?
ଯାଦୁ ମାଦୁଲି ଯାଦୁର ଖେଳା, ହଟର ପଟର ନିଝୁମ ବେଳା, ଯେମିତି ଥିଲି ସେମିତି ରୂପ, ଝାପଟି ଯାଦୁର ଝୁପୁରୁ ଝୁପ। ଯାଦୁ ଦଣ୍ଡ ଯାଦୁ ଦେଖାଅ, ଆଗର ରୂପ ଫେରେଇ ଦିଅ।
କଣ ଉଦ୍ଦେଶ୍ୟ ତାର? ଏଇଭଳି ବିଶାଳ ଆକାରର ହାତୀ ଆଗରୁ କେବେ କୌଣସି ଦିନ ଦେଖିନି। କୋଉ ରାଜ୍ୟରୁ କୋଉ ଜଙ୍ଗଲରୁ ସେ ଆସିଥିଲା ସେଇଟା ବି କେହି ଜାଣିନାହାନ୍ତି। ମୋର ମନେ ହଉଛି ଏଇ ଅଘଟଣ ଘଟେଇବା ପାଇଁ ସେ ଆସିଥିଲା। ସେଇଥିପାଇଁ ନୀଳକୁଣ୍ଡକୁ ଆସି ସବୁ ଜଳ ଶୋଷି ଦେଇ ଚାଲିଗଲା। ନା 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 ନା।
ଏଇଟା ମୋର କୌଣସି ଶତ୍ରୁର ଚାଲ ନୁହେଁ ତ?
ହାତୀ ମୋତେ ସ୍ନାନ କରେଇ କାମ ବଢ଼େଇ ଦେଇଛି। ଏବେ ମୋତେ ଏକା ଦେଖିବାକୁ ହବ, ସବୁ କିଛି ସବୁ ସମ୍ଭାଳିବାକୁ ହବ। କିନ୍ତୁ ସେଇ ହାତୀ ମୋ ପ୍ରତି ଏତେ ଦୟା ଦେଖେଇଲେ କଣ ପାଇଁ? ନହେଲେ ଏତେ କାଣ୍ଡ ତ।
ତମ ପାଦର ଇଏ କି ଅବସ୍ଥା? ଇଏ କି ଅବସ୍ଥା ହେଇଛି ସେନାପତି ମହାଶୟ? ପାଦଟା ତ ପୁରା କଟି ଯାଇଛି।
ପାୟଲ, ଥାଉ, ପାଦରେ ହାତ ଦିଅନି ତମେ।
ପାଦଟା କଣ ହେଇଛି ଆଗ ମତେ ଭଲ କରି ଦେଖିବାକୁ ଦିଅ। ବହୁତ କଷ୍ଟ ହଉଛି ନା ତମକୁ? ଅଥଚ କେମିତି କେମିତି ସହି ଯାଉଥିଲ?
ଆରେ, ଏ ସମସ୍ତେ ଏକାବେଳେ ଘୁମଉଛନ୍ତି, ଉଠିବାକୁ ତାଙ୍କର ଟିକେ ବି କ୍ଷମତା ନାହିଁ। ଟିକିଏ ଫଳ ରସ ପିଇଦେଲେ ବଳ ଆସି ଯାଇପାରେ। ରହିଥା, ଦଉଛି। ଆସିଲୁ ଦେଖି ଫଳ ରସ। ଫଳ ଦେଖି ଉଠିକି ବସ୍, ଆଉ ଦେଖି ଟିକେ ଆଁ କର। ମୁଁ ଏଇ ଫଳ ରସକୁ ଟିକିଏ ପିଆଇ ଦିଏ। ଏଇ ନେ।
ଇଏ କଣ? ଏ ହାତଟା ତ ଖଣ୍ଡିଆ ହେଇଯାଇଛି। ହାତଟା ତ କଟି ଯାଇଛି, ରକ୍ତ ବାହାରୁଛି।
କିନ୍ତୁ କିଏ ସେଇ ହାତୀ? ସେଇ ନୀଳକୁଣ୍ଡର ଜଳରେ ମୋତେ ସ୍ନାନ କରେଇ କେବଳ ମୋର ଶକ୍ତି ଫେରେଇ ଦେଇଛି କାହିଁକି?
ତେବେ ଏ ପାଦରେ ରାକ୍ଷସମାନଙ୍କର ଛୁରୀ ଆସି ଲାଗିଛି ନା ରାକ୍ଷସ ଅଜାଙ୍କର ବାଣର ଚାପରେ ପାଦର କୌଣସି ହାଡ଼ ଭାଙ୍ଗି ଯାଇଛି? କଣ କରିବି ଏବେ ମୁଁ?
ଏଇ ଜଙ୍ଗଲରେ ଏକୁଟିଆ କେମିତି ସୁସ୍ଥ କରିପାରିବି ସେନାପତି ମହାଶୟଙ୍କୁ?
ଆଉ ପାରୁନି ପାୟଲ, ଆଉ ପାରୁନି। ମନେ ହଉଛି ଯେମିତି ଯନ୍ତ୍ରଣା ସାରା ଶରୀରକୁ କ୍ଷତ ବିକ୍ଷତ କରୁଛି। ମୁଁ ଆଉ ସହ୍ୟ କରିପାରୁନି ପାୟଲ, ଆଉ ପାରୁନି। ପାୟଲ, ତମେ ଆଉ ଏଠି ବସି ବସି ମୋ ପାଇଁ ସମୟ ନଷ୍ଟ କରନି ପାୟଲ। ମୋର ଯାହା ହବା କଥା ହଉ, ତମେ ତମର କର୍ତ୍ତବ୍ୟ ପାଳନ କର। ଯାଅ ପାୟଲ, ଯାଅ। ଚମ୍ପା ଭାଇଙ୍କୁ କେମିତି ଗୋଲକ ଧନ୍ଦା ଭିତରୁ ଉଦ୍ଧାର କରିପାରିବ, ସେ ଉପାୟ ଜାଣିବାକୁ ଚେଷ୍ଟା କର ସେମାନଙ୍କ ପାଖରୁ। ମୁଁ ତମ ପାଇଁ ଏଇଠି ଅପେକ୍ଷା କରିଛି ପାୟଲ।
ସେସବୁ ଥାଉ ସେନାପତି ମହାଶୟ, ସେସବୁ ପରେ ହବ। ମୁଁ ତମକୁ ଏଠି ଏକୁଟିଆ ଛାଡ଼ି କୁଆଡ଼େ ବି ଯିବିନି। ମୁଁ ଦେଖୁଛି ତମ କ୍ଷତ ସ୍ଥାନରେ ଔଷଧ ଲଗେଇବା ପାଇଁ ଜଙ୍ଗଲରେ କିଛି ପାଉଛି କି ନାହିଁ। ନିଶ୍ଚୟ ଜଙ୍ଗଲରେ କିଛି ଔଷଧି ଗଛ ଥିବ, ଯାହା ଏଇ କ୍ଷତ ସ୍ଥାନରେ ଲଗେଇଲେ ତମକୁ ଆରାମ ମିଳିବ। ମୁଁ ଦେଖୁଛି।
ସତରେ ତ ବଡ଼ ଆଶ୍ଚର୍ଯ୍ୟର କଥା, ସେଇ ହାତୀର ଅବସ୍ଥାନ ମୁଁ କାହିଁକି ଦେଖିପାରିଲିନି?
ମୋ କଥା ଶୁଣ ମଲ୍ଲିକା, ତମେ ଜିଦି କରନି। ତୁମେ ଆଉ ଥରେ ଚେଷ୍ଟା କର ସେ ପାୟଲ ଆଉ ରାଘବକୁ ଦେଖିବାକୁ। କାହିଁକି ଜାଣେନି, ମୋ ମନ କହୁଛି ସେଇଥିରେ ତମର ଲାଭ ହିଁ ହବ।
ପଞ୍ଚମାତାଙ୍କ କଥା ଅମାନ୍ୟ କରନି ରାଣୀ। ସେ କିଛି ଭଲ ଭାବୁଛନ୍ତି ବୋଲି ତ କହୁଛନ୍ତି।
ଠିକ ଅଛି, ମତେ ଦେଖାଅ ମୋ ଶତ୍ରୁ ପାୟଲ ଆଉ ରାଘବେନ୍ଦ୍ର ଦୁଇ ଜଣ ଏବେ କୋଉଠି ଅଛନ୍ତି, କଣ କରୁଛନ୍ତି ସେମାନେ?
କଣ ହେଲା? ଏମିତି ଚମକି ପଡ଼ିଲ କାହିଁକି? କଣ ଦେଖିଲ ତମେ?
ଏଥର ତମେ ପୁଣି କଣ ହାତୀ ଦେଖିଲ ନା କଣ?
ରାଘବେନ୍ଦ୍ର!
ପାୟଲ, ପାୟଲ, ପାୟଲ।
କଣ ହେଇଛି ସେନାପତି ମହାଶୟ? କିଛି କହିବ? ସେନାପତି ମହାଶୟ ଜଣେ ବୀର। ତାଙ୍କ ସହିତ ଯୁଦ୍ଧରେ ପାରିଲା ଭଳି ସୂର୍ଯ୍ୟନଗରରେ ଜଣେ ବି ଯୋଦ୍ଧା ଏମିତି ନାହାନ୍ତି। ୟା ଆଗରୁ ତ କେତେ ଝଡ଼ ଝଞ୍ଜା ଯନ୍ତ୍ରଣା ତ ସହ୍ୟ କରିଛନ୍ତି ସେନାପତି ମହାଶୟ, କେବେ କେବେ ତ ଏମିତି ହେଇନାହାନ୍ତି। ତାହେଲେ ଏମିତି ଆଜି କଣ ହେଇଗଲା ଯେ ପୁରାପୁରି ଜଡ଼ ଅବସ୍ଥାକୁ ଚାଲିଗଲେ? ନିଶ୍ଚୟ ଶରୀର ଭିତରେ କୌଣସି ହାଡ଼ ବା ଶିରା ପ୍ରଶିରାରେ ଗଭୀର ଆଘାତ ଲାଗିଛି, ଯାହା ପାଇଁ ଶରୀରରେ ଏମିତି ଅବନତି ଘଟୁଛି। ତାହେଲେ ମୁଁ ଏବେ କଣ କରିବି? କେମିତି ଭାବେ ସୁସ୍ଥ କରିବି ସେନାପତି ମହାଶୟଙ୍କୁ? ଆଖପାଖରେ ତ କୌଣସି ଔଷଧୀୟ ଗଛ ବି ଦେଖାଯାଉନି। ସେନାପତି ମହାଶୟ, ସେନାପତି ମହାଶୟ, ସେନାପତି ମହାଶୟ, ଟିକେ ଆଗରୁ ତ ଚେତା ଥିଲା, ଏବେ ଉତ୍ତର ଦଉନାହାନ୍ତି କାହିଁକି? ସେନାପତି ମହାଶୟ, ସେନାପତି ମହାଶୟ!
ସେନାପତି ରାଘବେନ୍ଦ୍ର!
ରାଘବ? ତମେ ରାଘବକୁ ଦେଖିପାରିଲ? ରାଘବ କୋଉଠି? ମାନେ ତାର ଅବସ୍ଥାନଟା କୋଉଠି?
ଗୋଟେ ଗଛ ତଳେ ପଡ଼ି ରହିଛି।
ଶ୍ୱାସ ପ୍ରଶ୍ୱାସ ଚାଲୁଛି କି ନାହିଁ ସେଇଟା ତ ଜଣା ବି ପଡୁନି।
ପାୟଲ, ପାୟଲ ସେ କୋଉଠି ଅଛି? ସେ କଣ କହୁଛି?
ପାୟଲ, ପାୟଲ, ପାୟଲ ତ ନାହିଁ। ପାୟଲକୁ ତ ଦେଖିପାରୁନି, କେବଳ ମାତ୍ର ସେନାପତି ରାଘବେନ୍ଦ୍ରକୁ ଦେଖିପାରୁଛି।
ପାୟଲ ନିଶ୍ଚୟ ପାଖାପାଖି କୋଉଠି ଅଛି। ଚେଷ୍ଟା କର, ଚେଷ୍ଟା କର ମଲ୍ଲିକା, ନିଶ୍ଚୟ ପାୟଲକୁ ଦେଖିପାରିବ।
ଦେଖାଅ, ଦେଖାଅ ମୋ ଶତ୍ରୁମାନଙ୍କୁ। ପାୟଲ ଆଉ ସେନାପତି ରାଘବେନ୍ଦ୍ରଙ୍କୁ ଦେଖାଅ, ସେମାନେ କୋଉ ଅବସ୍ଥାରେ ଅଛନ୍ତି ଏବେ ଦେଖାଅ। ହେଇ ତ, ହେଇ ତ ସେଇ ପାୟଲ, ମୋ ବଳି ପାୟଲ। ପାଇଛି, ପାଇଛି ମୋ ଶତ୍ରୁମାନଙ୍କୁ ପାଇଛି।
କୋଉଠି, କୋଉଠି ଅଛନ୍ତି ସେମାନେ?
କଣ କରୁଛନ୍ତି?
ଜଙ୍ଗଲରେ, ଜଙ୍ଗଲରେ ଗୋଟେ ଗଛ ତଳେ ବସି ପାୟଲ ଭୋ ଭୋ ହେଇ କାନ୍ଦୁଛି। ଆଉ ସେନାପତି ରାଘବେନ୍ଦ୍ର ତ ମନେ ହଉଛି ମରିଯାଇଛି।
ମରିଯାଇଛି?
ହଁ ମାତା, କିନ୍ତୁ ପାୟଲ ବଞ୍ଚିଛି। ପାୟଲକୁ ଧରିବାକୁ ପଡିବ। ସିଏ ମୋର ବଳି, ତାର ମୃତ୍ୟୁ ମୋ ହାତରେ ଲେଖା ଅଛି।
ଏମିତି ଭାବେ ଚୁପଚାପ ବସି ରହିଲେ ହବନି। ସେନାପତି ମହାଶୟଙ୍କୁ ଜ୍ଞାନ ଫେରେଇବାକୁ ହବ। ସେନାପତି ମହାଶୟଙ୍କୁ ସୁସ୍ଥ କରି ଛିଡ଼ା କରିବାକୁ ହିଁ ହବ। କିନ୍ତୁ କେମିତି ଭାବେ ସୁସ୍ଥ କରିବି ମୁଁ? ଆଖପାଖରେ ତ ଗୋଟିଏ ବି ଚିହ୍ନା ଔଷଧି ଗଛ ନଜରରେ ପଡୁନି। କଣ ଉପାୟ କରିବି ଏବେ? ଚାରି ପାଖରେ ତ ଏତେ ସବୁଜ ଗଛ ଲତା ଫୁଲ, ଏଇ ଗଛ ଲତା ଭିତରୁ ବି କଣ ଗୋଟିଏ ଏମିତି ଔଷଧି ବୃକ୍ଷ ନାହିଁ ଯାହା ମୋ କାମରେ ଲାଗିବ? ନିଶ୍ଚୟ ଅଛି, ମୁଁ ଚିହ୍ନିନି ତ ସେଥିପାଇଁ ଜାଣିପାରୁନି। ଦେଖେ ଏଇ ଗଛପତ୍ର ବନ୍ଧୁମାନେ ମତେ ସାହାଯ୍ୟ କରୁଛନ୍ତି କି ନାହିଁ। ୟା ବ୍ୟତୀତ ତ ମୋର ଆଉ କିଛି ବି ଉପାୟ ନାହିଁ। ସେନାପତି ମହାଶୟ, ତମେ ଏଇଠି ଟିକେ ଶୋଇଥାଅ, ମୁଁ ଚାରିପାଖ ଟିକେ ଦେଖିକି ଆସୁଛି। ଏ ମା, ଏଇଟା ତ ଦେଖୁଛି ସେଇ ଔଷଧୀୟ ଲତା। ଛୋଟବେଳେ ଆମ ଗାଁର ଜଙ୍ଗଲରେ ଦେଖିଛି ଏଇ ଲତାକୁ। କି ଆଶ୍ଚର୍ଯ୍ୟ, ଏତେବେଳେ ଯାଇ ଆଖିରେ ପଡିନଥିଲା ମୋର। ଇଏ କଣ, ଏ ଲତାଟା ଏମିତି କାହିଁକି ହେଲା? ମୋ ହାତଟା ଜଳି ଯାଉଛି ପୁରା। ଏଇ ଜଙ୍ଗଲଟା ତା ମାନେ ନିଶ୍ଚୟ ଭାବରେ ରାକ୍ଷସମାନଙ୍କ ମାୟାରେ ପ୍ରସ୍ତୁତ। ତାହେଲେ ଏବେ ମୁଁ କଣ କରିବି? ଏଇ ଜଙ୍ଗଲ ଆମ ପାଇଁ ନିରାପଦ ନୁହଁ। ବହୁତ ଶୀଘ୍ର ଆମକୁ ଏଠୁ ଚାଲିଯିବାକୁ ହବ। କିନ୍ତୁ ସେନାପତି ମହାଶୟଙ୍କୁ ସୁସ୍ଥ ନ କରି ମୁଁ ଯିବି କେମିତି? ଆଉ କୁଆଡ଼େ ବା ଯିବି? ଏଇ ମାୟା ରାଜତ୍ୱରେ କୋଉଠି କଣ ଅଟକିକି ରହିଛି କିଛି ବି ଜାଣିନି ମୁଁ। ଏଇ ରାକ୍ଷସ ରାଜ୍ୟରେ କିଏ ସାହାଯ୍ୟ କରିବ ଆମକୁ? ଆଉ ସବୁ କିଛି ଜାଣିବା ପରେ ରାକ୍ଷସ ଅଜା କଣ କ୍ଷମା କରିବେ ଆମକୁ? ସେନାପତି ମହାଶୟ, ସେନାପତି ମହାଶୟ, କିଛି ଦରକାର?
ଟିକେ ଟିକେ ପାଣି, ପାଣି।
ପାଣି ପିଇବ?
ପାଣି।
ତମେ ଟିକେ ଅପେକ୍ଷା କର, ମୁଁ ଏବେ ତମ ପାଇଁ ପାଣି ନେଇକି ଆସୁଛି। ସେନାପତି ମହାଶୟଙ୍କୁ ତ କହିଦେଲି ପାଣି ନେଇକି ଆସୁଛି ବୋଲି, କିନ୍ତୁ ଏଇ ଜଙ୍ଗଲ ଭିତରେ ପାଣି କୋଉଠୁ ପାଇବି ମୁଁ? ଯେତେ ଦୂର ପର୍ଯ୍ୟନ୍ତ ଆଖି ପାଉଛି ଗୋଟେ ହେଲେ ବି ଝରଣା କି କି ଜଳାଶୟ ତ ଦେଖିପାରୁନି। ଶୋଷ ସମୟରେ ଅସୁସ୍ଥ ମଣିଷର ମୁହଁରେ ଟିକେ ପାଣି ବି ଦେଇପାରୁନି। କିଛି ବି କରିପାରୁନି ମୁଁ।